ଓ କି ଆନନ୍ଦମୟ ବିସ୍ତୀର୍ଣ୍ଣ ଆୟତନ ପୁଣ୍ୟମୟ ଅଯୋଧ୍ୟା ଭୂମି, ଅନିର୍ବଚନୀୟ ମହାପୁଣ୍ୟ ଶାନ୍ତଶିଷ୍ଟ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ନାମେ ଉଡ଼ୁଅଛି ବିଜୟ କେତନ। ଅକଳଙ୍କ ସୂର୍ଯ୍ୟବଂଶ ହୋଇ ଉତ୍ପନ୍ନ ପୁତ୍ର ସମ ପାଲୁଛି ପରଜା। ପ୍ରଫୁଲ୍ଲ ଚିତ୍ତେ ଶ୍ରୀରାମ ଅଯୋଧ୍ୟା କଟକେ କରନ୍ତି ଅଟନ ଅଯୋଧ୍ୟାର ପ୍ରଜା ହିତେ। ସାଥେ ଅଛନ୍ତି ଲକ୍ଷ୍ମଣ, ଭକ୍ତି ଅନୁଜମ କ୍ଷତ୍ରିୟ ମଣ୍ଡନ। ଦଶରଥ ରାଜା ସୁତ ସୂର୍ଯ୍ୟବଂଶେ ଜାତ, କୌଶଲ୍ୟା ଗର୍ଭରୁ ମୁଁ ଯେ ହୋଇଛି ସମ୍ଭୂତ। ପୁରୁଷୋତ୍ତମ ରାଘବ ପ୍ରଜାବତ୍ସଳ ଶ୍ରୀରାମ ପ୍ରଜାନୁନାୟକ। ପ୍ରଜାହିତେ ରାଜ୍ୟେ ରାଜା କରନ୍ତି ଅଟନ। ଆଧିପତ୍ୟ ପଣେ କେହି ନୁହଇ ସମାନ। ଅଯୋଧ୍ୟାର ନୃପରାଣ ରାମାୟଣେ ପଦ ଯୋଡ଼େ ରୋହିତ ଜ୍ଞାନ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ଏଇ ଦେଖ, ଦେଖ ଭ୍ରାତ, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
ହଁ ଜ୍ୟେଷ୍ଠ ଭ୍ରାତ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତି।
ହଁ ପ୍ରଭୁ।
ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନ ପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ଜ୍ୟେଷ୍ଠ ଭ୍ରାତ।
ତଥାପି ରେ ଭ୍ରାତ।
କହନ୍ତୁ ପ୍ରଭୁ।
ପ୍ରଜାକୁଳେ ଅଛନ୍ତି କିପରି?
ନିଜ ହିତ ତେଜି ହିତ କାଙ୍କି ସାଜି ପର ଉପକାରେ ରତ, ଯେଉଁ ମହାମାନ୍ୟ ସ୍ୱୟଂ ନାରାୟଣ ଅଛନ୍ତି ରାଜ୍ୟେ ଶାସକ। ପ୍ରଜା ସୁଖେ ସୁଖୀ ପ୍ରଜାନୁରଞ୍ଜନ, ପ୍ରଜା ଅଛନ୍ତି ଆନନ୍ଦ। ରାମର ସେ ମାତି ଆହେ ନରପତି, ସୁଖେ ଶାନ୍ତି ପ୍ରଜା ବୃନ୍ଦ।
ଧନ୍ୟ ଧନ୍ୟରେ ମୋର ପ୍ରାଣର ଭ୍ରାତା ଲକ୍ଷ୍ମଣ, ମୁଁ ଜୀବନରେ କେବେ ମଧ୍ୟ ତୋ ଋଣ ସୁଝି ନ ପାରିବି।
ନା ପ୍ରଭୁ।
ହଁ ରେ ଭ୍ରାତ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ବୃକ୍ଷ ହେଲେ ମୁହିଁ ତୁମେ ଶାଖା ମୋର ସିନା, କେମିତି ବଞ୍ଚିବ ବୃକ୍ଷ କୁହ ଶାଖା ବିନା? 14 ବରଷ ସାଥେ ଗଲୁ ତୁହି ବନ, ମୋ ପାଇଁ ତୁ ପାଇଅଛୁ କେତେ ଯେ କଷଣ। ରାମର ହୃଦୟ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ। ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମୁଁ ତ ତତେ ଅନେକବାର କହିଛି ରେ ଭ୍ରାତ, ମୋର ଏ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ, ହେଲେ ତୁ ସିନା ମୋତେ ବାରଣ କରୁଛୁ।
ପ୍ରଭୁ, କି କରିବି ରାଜ୍ୟ ରାଜ ସିଂହାସନ? ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ର।
ହଁ ପ୍ରଭୁ।
କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ସେ ଅଟେ ସେ ନିପୁଣ।
ଅରେ ଭ୍ରାତା।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ। ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ଅରେ ଭ୍ରାତ, ଏଇ ଦେଖ ଦେଖରେ ଲକ୍ଷ୍ମଣ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟେ।
ହଁ ପ୍ରଭୁ।
ହଁ ରେ ଭ୍ରାତ, ଆସୁଅଛି ଚନ୍ଦ୍ରକେତୁ ଆମରି ନିକଟେ।
ହଁ ଜ୍ୟେଷ୍ଠ ଭ୍ରାତ।
ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶେ ସୁକାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରନ୍ତୁ ସ୍ଥାପନ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହଁ ରେ ବାପଧନ।
ଏ ଶୁଭ ବେଳାରେ ମୋ ଯିବାକୁ କାନରେ।
ତୁ ସେ କାନନକୁ ଯିବୁ?
ହଁ ଜ୍ୟେଷ୍ଠ ପିତା।
ହଁ ରେ।
ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ କୁଲେ ଜନ୍ମିଲି ସାତ ଜନମ ପୁଣ୍ୟେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ। କାନନର ଶୋଭା ସମ୍ଭାର ନେତ୍ର ଯୁଗଳ ଦେଖିବି, ନେତ୍ର ଯୁଗଳ ଦେଖିବି। ଶାନ୍ତ ପିତା ଅନ୍ତରେ ମୋର ପରମ ଶାନ୍ତି ଭରିବି, ପରମ ଶାନ୍ତି ଭରିବି। ଝରଣାର ବାରି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ଝରି ଝରଣାର ବାରି ବି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ରୋହିତ ଜ୍ଞାନ ଭାସେ ଆନନ୍ଦ ମନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ।
ସୁଯୋଗ୍ୟ ପୁତ୍ର ହିସାବରେ
ଜ୍ୟେଷ୍ଠ ପିତା।
ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ। ଯାଅ ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହରେ ବାପଧନ। ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ, ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ଯୋଗ୍ୟ ପୁତ୍ର କୁଲର ମାନ ରଖିବୁ ମୋର, କୁଳ ମର୍ଯ୍ୟାଦା ତୋତେ ଲାଗିଲା ରେ କୁମାର। ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ।
ନିଶ୍ଚୟ ଜ୍ୟେଷ୍ଠ।
ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ। ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ଯିବେ ଦୟା ରଖିବୁ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଯିବେ। ଯଶ ରଖିବୁ ବାବୁ, ଆଗ ପଛ ବିଚାରି ମନେ ଚଳିବୁ ଡରି, ବୃକ୍ଷଲତା ସଙ୍ଗରେ ମୈତ୍ର ଭାବ କରି, ଭାସେ ରହି ତହିନ, ଭାସେ ରହି ତହିନ ଗୀତ ଏ ରାମାୟଣେ। ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ। ତୁଇ ଯା ବାପଧନ, ସେଇ କାନନରୁ ଅବିଳମ୍ବେ ଆସିବୁ ତୁ ଫେରି।
ଆପଣ ଚିନ୍ତା କରନ୍ତୁନି ଜ୍ୟେଷ୍ଠ ପିତା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ହଁ ରେ ବାପଧନ।
ମୋର ପ୍ରଣାମ ଘେନନ୍ତୁ ଜ୍ୟେଷ୍ଠ ପିତା।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତା।
ବାବୁ ଚନ୍ଦ୍ରକେତୁ।
ଘେନନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ବୟାଲ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ। ଯାଅ ବାବୁ, କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲି ଆସିବୁ କାନନ ମଧ୍ୟରୁ।
ହଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ବନେ ଛାଡ଼ିଦେଲି ବୋଲି ପୁତ୍ରକୁ ଆମ୍ଭର ମନେ ଶଙ୍କା ହୁଏ କି ବା ତୋର?
ହଁ ଜ୍ୟେଷ୍ଠ ଭ୍ରାତା, ଦୁଃଖ ତ ଲାଗିବ ନିଶ୍ଚୟ ପ୍ରଭୁ।
ଭାଙ୍ଗନାରେ ମନ ଭାଙ୍ଗନାରେ, ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ। ଭାଙ୍ଗନାରେ, ଭାଙ୍ଗନାରେ, ମନ ଭାଙ୍ଗନାରେ, ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ। ଭାଙ୍ଗନାରେ।
ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଥିବରେ ବାବୁ। ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଥିବରେ ବାବୁ। କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ, କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ। ଭାସଇ ରୋହିତ ଏହି ଭାବନାରେ, ଭାଙ୍ଗନାରେ, ଭାଙ୍ଗନାରେ, ମନ ଭାଙ୍ଗନାରେ, ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ।
ଆପଣଙ୍କର ଆଶୀର୍ବାଦରୁ ତାର ଯାତ୍ରା ପଥ ହେଉ କୁସୁମିତ, ସେ କୁଶଳରେ କୁଶଳରେ ଫେରି ଆସୁ ପ୍ରଭୁ।
ହଁ ରେ ଭ୍ରାତ, କ୍ଷତ୍ରିୟ ନନ୍ଦନ ଆମର ସେଇ କାନନରୁ ଅବିଳମ୍ବେ ଆସିବରେ ଫେରି।
ଠିକ ଅଛି ପ୍ରଭୁ।
ତେବେ ଯିବା ଭ୍ରାତ ନିଜର ବିଶ୍ରାମ ପ୍ରକୋଷ୍ଠୀ।
ତାହେଲେ ଯିବା ପ୍ରଭୁ ନିଜର ଆଳରେ।